ଶ୍ରୀଯୁକ୍ତ Raghabendra Ray Ballabh. Raghabendra Ray Ballabh, welcome.
Welcome, welcome.
Raghabendra Ray Ballabh, welcome.
Welcome, welcome.
Raghabendra Ray Ballabh, welcome.
Welcome, welcome.
ମୁଁ ସେଇଥିପାଇଁ ବିକାଶ ନନାକୁ କହିଲି, ସେ ଅଟୋ ନେଇକି ଆସିଲେ, ମୁଁ ମନ୍ଦିର ଗଲି।
ତୁ ଠିକ କଥା କହିଥିଲୁ ପୂଜା, ମୋର ଆଜିକାଲି କିଛି କଥା ମନେ ରହୁନି, କିଛି ମନେ ରହୁନି ମୋର।
ହାଲୋ, ମନ ନ ରହିଲେ ପାଠ ପଢିବ କେମିତି? ଏ ଭାଇ, ମୋ ପା ଆଜି ତୋ ନାଁରେ ମାଙ୍କ ପାଖରେ ଫୁଲ ଚଢେଇ ଆସିଛି। ଜାଣିଛୁ ନା ଭାଇ, ନନା ପୂଜା କଲା ବେଳେ ମାଙ୍କ ମୁଣ୍ଡରୁ ଏ ଫୁଲ ଖସିଲା। ଦେଖିବୁ ଭାଇ, ତୋର ଆଡମିସନ ହେଇଯିବ ଆଉ ତୁ ଦିନେ ନା ଦିନେ ନିଶ୍ଚୟ ଡାକ୍ତର ହବୁ।
ବନ୍ଦ କର ପୂଜା, ବନ୍ଦ କର। ଡାକ୍ତରୀ ଶବ୍ଦଟା ତୁ ଯେମିତି ମୋ ଆଖି ସାମ୍ନା ନ ଆଣୁ। ଏ ଡାକ୍ତରୀ ଶବ୍ଦଟା ଶୁଣିଲା ବେଳକୁ ମୋ ଦେହରେ ନିଆଁ ଲାଗି ଯାଉଛି, ନିଆଁ ଲାଗି ଯାଉଛି ମୋ ଦେହରେ।
ଭାଇ, ତୁ ଏମିତି କଣ କହୁଛୁ? ଆମର କେତେ ବଡ ଆଶା ତୁ ଡାକ୍ତର ହବୁ।
ମାଗଣାରେ କେହି ଡାକ୍ତରୀ ହେଇଯାନ୍ତିନି। ଡାକ୍ତରୀ ପାଠ ପଢିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। ଆରେ ଆମେ ଭାଇ ଭଉଣୀ ତିନି ଜଣ ଖାଇବା ପାଇଁ ଅପାତ ଯାଇ ପର ଘରେ ମୂଲ ଲାଗୁଛି। ମୂଲିଆଙ୍କ ଘରେ କେହି କେବେ ଡାକ୍ତର ହୁଅନ୍ତିନି, ଡାକ୍ତର ହୁଅନ୍ତିନି କେହି କେବେ।
ମା ମଙ୍ଗଳା ଆମ ଡାକ ନିଶ୍ଚୟ ଶୁଣିବେ ଲୋ ଭାଇ। ଦେଖିବୁ, ଅପା ଯୋଉଠୁ ଯେମିତି ହେଲେ ଟଙ୍କା ଯୋଗାଡ଼ କରିଦବ। ତତେ ଡାକ୍ତର ନ କରିବା ଯାଏ ସେ ତା ନିଜକୁ ଭୁଲି ଯାଉଛି ପରା।
ଆରେ ତାର ସେଇଟା ପାଗଳାମି, ପାଗଳାମି ତାର ସେଇଟା।
ହଁ, ହେଇଥିବ ଏଇଟା ତା ପାଗଳାମି, ହେଲେ ସେ ବି ଭାରି ଜିଦିଆ ଲୋ ଭାଇ। ତତେ ଡାକ୍ତର କରିବ ବୋଲି ପରେ ସେ ଆଜି ଯାଏ ବାହା ହେଇନି। ବାହାଘର କଥା ଛାଡ଼, ସେ ତା ପାଇଁ ହଳେ ଚପଲ ବି କିଣୁନି। ସେଇ ଛିଣ୍ଡା ଚପଲକୁ ଛୁଞ୍ଚି ସୂତାରେ ସିଲେଇ କରି ପିନ୍ଧୁଛି, ୟା ତାଠୁ ଲୁଗା ମାଗି ଯାଚି ଆଡେ ପିନ୍ଧୁଛି। ସକାଳୁ କାମକୁ ଯାଉଛି ଯେ ରାତି ଅଧରେ ଘରକୁ ଫେରୁଛି। ଏଇଟା ତା ପାଗଳାମି ନୁହେଁ ତ ଆଉ କଣ? ସତ କହୁଛୁ ଲୋ ଭାଇ, ତୁ ଯଦି ଡାକ୍ତର ନ ହବୁ ସେ ସତକୁ ସତ ପାଗେଳି ହେଇଯିବ।
ଆରେ ସେ ନିଜକୁ ନିଜେ ବିକ୍ରି କରିଦେଲେ ବି ଏତେ ଟଙ୍କା ଯୋଗାଡ଼ କରିପାରିବନି।
ଭାଇ,
ତ ତାଠୁ ତ ଭଲ ହବ ମୁଁ ଯାଇ କୋଉଠି ବାହାରେ ମୂଲ ଲାଗିବି, କିଛି ପଇସା ଘରକୁ ଆଣିଲେ ଆମେ ଭାଇ ଭଉଣୀ ତିନି ଜଣ ଖାଇ ପିଇକି ଶାନ୍ତିରେ ଟିକେ ଶୋଇପାରିବା।
ମୁଁ ସେଇଦିନ ଶାନ୍ତିରେ ଶୋଇବି ଯୋଉଦିନ ତୋ ନାଁ ଲେଖା ହବ ଡକ୍ଟର ଚନ୍ଦନ ସାହାଣୀ MBBS।
ବାସ୍, କହିବାକୁ କେତେ ସମୟ ଲାଗିଲା? ଡକ୍ଟର ଚନ୍ଦନ ସାହାଣୀ MBBS, ଏଇ ତିନି ଚାରିଟା ଶବ୍ଦ କହିବାକୁ କେତେ ଟଙ୍କା ଖର୍ଚ୍ଚ ହେଲା ତୁ ଜାଣିଛୁ ପା? ଏ ଡକ୍ଟର ଚନ୍ଦନ ସାହାଣୀ MBBS ହବାକୁ କେତେ ଟଙ୍କା ଖର୍ଚ୍ଚ ହବ ତୁ ଜାଣିଛୁ?
ତୁ ସେ କଥା ଜମା ଚିନ୍ତା କରନା, ମୁଁ ସେ ବ୍ୟବସ୍ଥା କରିସାରିଛି।
ଦେଖିଲୁ ଭାଇ, ମୁଁ କଣ କହୁଥିଲି? ଅପା କିଛି ନିଶ୍ଚୟ ଯୋଗାଡ଼ କରିଥିବ ନା ଆଉ।
ମୁଁ ଦାସବାବୁଙ୍କ ସହିତ କଥା ହେଇସାରିଛି, ସେ ଆମର ଏ ଘରଟାକୁ ବନ୍ଧା ରଖି ମତେ ଟଙ୍କା ଦେବେ।
କଣ କହିଲୁ? ଘରଟାକୁ ବନ୍ଧା ପକେଇଦେବୁ? ଆଲୋ, ସମ୍ବଳ କହିଲେ ଆମର ଏଇ ଘରଟା।
ଆରେ ବନ୍ଧା ରହିବ କଣ ବିକ୍ରି ହେଇଯାଉଛି କି? ଚନ୍ଦନ ଆମର ଡାକ୍ତର ହେଲା ପରେ ଆମେ ତାଙ୍କ ଟଙ୍କା ସୁଝି ଦେଇ ଘରଟା ମୁକୁଳି ଆଣିବାନି।
ହଁ, ସେମିତି କଥା ଯଦି କିଛି ବି ଅସୁବିଧା ନାହିଁ।
ଆରେ ତମେ ଦି ଜଣଙ୍କ ମୁଣ୍ଡ ପାଗଳ ହେଇଯାଇଛି, ମୁଣ୍ଡ ଖରାପ ହେଇଛି ତମମାନଙ୍କର। ଏଇ ଯୋଉ ଭଙ୍ଗା କାନ୍ଥ ଆଉ ଦି ଚାରିଟା କାଠ ଗଡ଼ ଆଉ ଉପରେ ଯୋଉ ତିନି ଚାରିଟା ଟିଣ ଆଜବେଷ୍ଟ ପଡ଼ିଛି, ଏଗୁଡ଼ା ମିଶେଇ ଦେଲେ ସବୁ କେତେ ଟଙ୍କା ହବ? କେତେ ଟଙ୍କା ହବ?
ସେ 2 ଲକ୍ଷ ଦେବେ ବୋଲି କହିଛନ୍ତି। 2 ଲକ୍ଷ।
2 ଲକ୍ଷ?
ହଁ, 2 ଲକ୍ଷ।
ଅପା, ଏଇ 2 ଲକ୍ଷ ଟଙ୍କାଟା ହୁଏତ ତୋ ମୁଣ୍ଡକୁ ବହୁତ ବଡ଼ ହେଇପାରେ, ହେଲେ ଡାକ୍ତରୀ ପାଠ ପଢ଼ିବା ପାଇଁ ଅତି କମରେ 10ରୁ 15 ଲକ୍ଷ ଟଙ୍କା ଦରକାର। ଆଡମିସନ ଲାଷ୍ଟ ଡେଟ୍ 21 ତାରିଖ, ଆଉ ମାତ୍ର 8 ଦିନ। 8 ଦିନ ଭିତରେ ଟଙ୍କା ଡିପୋଜିଟ୍ ନ କଲେ ମୋର ଆଡମିସନ ହବନି। ଏ ଘର ସହିତ ଆମ ଭାଇ ଭଉଣୀଙ୍କ ହାଡ଼ ମାଂସ ବିକ୍ରି ହେଇଗଲେ ବି ଏତେ ଟଙ୍କା ଯୋଗାଡ଼ ହେଇପାରିବନି। କହିଲା କନ୍ୟା 2 ଲକ୍ଷ ଟଙ୍କା ଯୋଗାଡ଼ କରିଦେଇଛି, 10 ଲକ୍ଷ। ଡାକ୍ତର କରେଇବ ମତେ, ଡାକ୍ତର। ଏ ପୂଜା, ଚାଲ।
ଚା ଦେ।
ସାର୍, ଚା ନିଅନ୍ତୁ।
ଏଟା ଅନ୍ଧୁଟା ନା କଣ, ତତେ କି ଦେଖା ହଉନି?
ନାଇଁ ସାର୍, ମୋର କ'ଣ ଭୁଲ ଅଛି? ଆପଣଙ୍କ ହାତ ବାଜି।
ବଢି ବଢି କଥା ହଉଛୁ। ଏ ରଥି ହାତର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ ବେ, ତାଙ୍କୁ କାମ ଦାମ କିଛି ଜଣା ନାହିଁ, ତାଙ୍କୁ ଡାକି ଆଣିଛୁ। କଣ କଲା ବେ ମୋ ଡ୍ରେସଟା ବେ?
ସାର୍, ମୋର କ'ଣ ଭୁଲ ଅଛି? ଆପଣ ତ ରତି ବାବୁ, ମୋର କିଛି ଭୁଲ ନାହିଁ, ସାରଙ୍କ ହାତ ବାଜି।
ବାଜି ବାଜି କୁଳାଙ୍ଗାରଟା, ସାରକୁ ଚାଟା ଠିକ ଭାବେ ଦେଇପାରିଲୁନି।
ନାଇଁ, ମୋର କିଛି ଭୁଲ ଅଛି, ମତେ ପଇସାଟା ଦିଅନ୍ତୁ ପ୍ଲିଜ୍।
ପଇସା ନା ଛେନା ଗୁଡ଼ଟା ଦେବି?
ନା ନା, ଶୁଣନ୍ତୁ ରତି ବାବୁ, ନାଇଁ, ପଇସା ମୋର ଦରକାର।
ଏ ଓ ଛାଡ଼ବେ।
ଅପା, ତୁ?
କେଇଥିପାଇଁ ମୁଁ ତୋତେ ପାଠ ପଢଉଛି? ମୁଁ ପର ଘରେ କାମ କରି ରକ୍ତକୁ ପାଣି କରି ତୋତେ ପାଠ ପଢଉଛି, ତୁ ଏଇ କାମ କରିବୁ ବୋଲି?
ନାଇଁ ଲୋ ଅପା, ଆଜି କଲେଜ ଛୁଟି ଥିଲା ତ ଭାବିଲି କିଛି ଇନକମ୍ ହେଇଯିବ।
ଆରେ ତୋର ଯେତେବେଳେ ଯାହା ଦରକାର ତୁ ମତେ କହିବୁ ବୋଲି କହିଛି ନା? ତୁ ଶେଷରେ ଆସି ଅଇଁଠା ପ୍ଲେଟ ଗୋଟଉଛୁ, ଅଇଁଠା ପ୍ଲେଟ।
ଅପା, ତୁ ଜମା ରାଗନା, ନହେଲେ ମୁଁ ଜମା ସହିପାରିବିନି। ମୋ କଥା ଟିକେ ଶୁଣ ଅପା।
କିଛି କହନା, କିଛି କହନା ମତେ।
ନାଇଁ
ତୋତେ ଏ ଅବସ୍ଥାରେ ଦେଖିଲା ପରେ ମୋ ନିଜ ମୁହଁରେ ଛେପ ପକେଇବାକୁ ଇଚ୍ଛା ହଉ।
ଅପା।
ଆରେ ତୋତେ ନେଇ ମୁଁ କେତେ କଣ ସ୍ୱପ୍ନ ଦେଖିଛି। ତୁ ପାଠ ପଢିବୁ, ଡାକ୍ତର ହବୁ। ବାପାଙ୍କ ଶେଷ ଇଚ୍ଛା ଥିଲା ତାଙ୍କ ପୁଅକୁ ସେ ଡାକ୍ତର କରିବେ ବୋଲି। ଆଜି ବାପା ଚାଲିଗଲେ ବୋଲି ତାଙ୍କ ଶେଷ ଇଚ୍ଛାଟାକୁ ତୁ ମାରିଦେଲୁ।
ନାଇଁ ଲୋ ଅପା, ତୁ ଦିନେ ଦେଖିବୁ ମୁଁ ନିଶ୍ଚୟ ଡାକ୍ତର ହେବି। ବାପାଙ୍କ ଶେଷ ଇଚ୍ଛା, ତୋ ସ୍ୱପ୍ନକୁ ମୁଁ ନିଶ୍ଚୟ ପୁରା କରିବି।
ଆରେ ତୁ ଡାକ୍ତର ହେଲେ ତୋ ସାନ ଭଉଣୀଟାର ବାହାଘର କରିବୁ।
ତୁ ତ ସବୁବେଳେ ଆମମାନଙ୍କ କଥା ଚିନ୍ତା କରୁଛୁ, ହେଲେ ତୁ ତୋ କଥା କେବେ ଚିନ୍ତା କରିବୁ?
ତମେ ଭାଇ ଭଉଣୀ ଯୋଉଦିନ ଖୁସିରେ ରହିଲ ବୋଲି ଜାଣିବି, ସେଇଦିନ ଏ ଦୁନିଆର ସବୁଠାରୁ ବଡ଼ ଖୁସି ମୁଁ ପାଇଯିବି। ତମ ଭାଇ ଭଉଣୀଙ୍କ ଖୁସିଠାରୁ ମୋ ପାଇଁ ବଡ଼ ଖୁସି ଆଉ କିଛି ନାହିଁ।
ଅପା,
ଏ ଚନ୍ଦନ, ତୁ ମୋ ମୁଣ୍ଡ ଛୁଇଁ କହ, ଆଜିଠୁ ଏମିତି କାମ ତୁ ଆଉ କେବେ ବି କରିବୁନି।
ଅପା।
କହ, ମୋ ମୁଣ୍ଡ ଛୁଇଁ କହ। ଆରେ ମୋ ମୁଣ୍ଡ ଛୁଇଁ କହ।